ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ନୂଆ ପାଞ୍ଜିରେ ବଡ଼ ଭବିଷ୍ୟବାଣୀ, 2026ରେ ସବୁ ହୋଇଯିବ ଛାରଖାର। ପଣା ସଂକ୍ରାନ୍ତି ପରଠାରୁ ପ୍ରଚଳିତ ହେଲା ନୂଆ ପଞ୍ଜିକା। ମୀନ ରାଶିରେ ଚତୁର୍ଗ୍ରହୀ ଯୋଗ ଥିବାରୁ ବର୍ଷ ଆରମ୍ଭରେ ଶୁଭ ଯୋଗ ନାହିଁ। ଅତିବୃଷ୍ଟି, ଭୂକମ୍ପ, ଯୁଦ୍ଧ ସହିତ ଦେଖାଦେବ ରାଜନୈତିକ ଅସ୍ଥିରତା। ରାଜ୍ୟରେ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି ବିରୋଧୀ ଦଳ। ଦେଶର ସୀମାରେ ଅଶାନ୍ତି ଓ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଓଡ଼ିଶାରେ ଦୁଇ ମଣ୍ଡଳ ରହିଛି, ଯଥା ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳ। ଏସବୁ ମଧ୍ୟରୁ ଦୁଇଟି ପଞ୍ଜିକାର ଅଧିକ ବ୍ୟବହାର ରହିଛି। ପଞ୍ଜିକାରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅନେକ ସଙ୍କଟ ରହିଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ଅଡୁଆରେ ପକାଇ ପାରିବେ। ରାଜ୍ୟର ମୁଖିଆ ଓ ଅନେକ ମନ୍ତ୍ରୀମାନେ ଘନ ଘନ ବିଦେଶ ଗସ୍ତ କରି ରାଜସ୍ୱ ହାନି କରିବେ ବୋଲି ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ରାଜ୍ୟ ସରକାରଙ୍କୁ ମୋଦିଙ୍କ ବଡ଼ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟର ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ କିମ୍ବା ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦର କୌଣସି ଅଭାବ ନାହିଁ। ସମସ୍ତ ରିଫାଇନାରୀ ସେମାନଙ୍କର ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛି। ଏହା ବ୍ୟତୀତ ଦେଶ ଭିତରେ ଅଶୋଧିତ ତେଲର ପର୍ଯ୍ୟାପ୍ତ ଭଣ୍ଡାର ଉପଲବ୍ଧ ଅଛି ବୋଲି ମୋଦି କହିଛନ୍ତି। ସରକାର କହିଛନ୍ତି, ଦେଶବ୍ୟାପୀ ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ରଖାଯାଇଛି, ଯାହା ନିଶ୍ଚିତ କରୁଛି ଯେ ସାଧାରଣ ଜନତା କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ହେଲେ ଗ୍ୟାସ୍ କମ୍ପାନୀମାନେ କଳାବଜାରୀ କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, 1 କେଜିରେ 10 ଲକ୍ଷ ଲିଟର ତୈଳର ଶକ୍ତି ଯୋଗାଇବ ଭାରତ। ଆମେରିକା ଏବଂ ଇରାନ ଉତ୍ତେଜନା ମଧ୍ୟରେ ଭାରତ ଏକ ବିଶାଳ ଗୁପ୍ତଧନ ବ୍ୟବହାର କରିବାରେ ଦକ୍ଷତା ହାସଲ କରିଛି। ସାରା ବିଶ୍ୱରେ ଭାରତ ପାଖରେ ଥୋରିୟମର ଏକ ବିଶାଳ ଭଣ୍ଡାର ଅଛି। ପ୍ରକୃତରେ ଭାରତ ପାଖରେ ସାରା ବିଶ୍ୱର ପାଖାପାଖି 25% ଥୋରିୟମ ଭଣ୍ଡାର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁର କଳ୍ପକମରେ ଅବସ୍ଥିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟରର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସଙ୍କଟପୂର୍ଣ୍ଣତା ପରିସ୍ଥିତିରେ ସେହି ମାଇଲ ଖୁଣ୍ଟକୁ ହାସଲ କରିଛି, ଯାହାଦ୍ୱାରା ଭବିଷ୍ୟତରେ ଥୋରିୟମ ଇନ୍ଧନକୁ ଭାରତରେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ମଦ। ମଦ ଦର ବୃଦ୍ଧିକୁ ନେଇ ମଦୁଆ ଛାନିଆ। ଦରଠାରୁ କ'ଣ ପାଇଁ ଅଧିକ ନେଉଛ ବୋଲି ଦୋକାନ ସମ୍ମୁଖରେ ଦୋକାନୀ ସହ ପାଟିତୁଣ୍ଡ ଓ ଠେଲାପେଲା ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ମଦ ଦୋକାନୀ ନଛୋଡ଼ ବନ୍ଧା। ଅଧିକ ଦାମ ଦେଇ ମଦ ନନେଲେ ନିଅ, ନହେଲେ ଯାଅ ବୋଲି ରୋକଠୋକ ମନା କରିଦେଉଛନ୍ତି ଦୋକାନୀ। ସେପଟେ ମଦ ନିତ୍ୟାନ୍ତ ଆବଶ୍ୟକ ଥିବାରୁ ଦର ଅଧିକ ହେଉ ପଛେ ବାଧ୍ୟ ହୋଇ ମଦ କିଣିବାକୁ ପଡୁଛି ବୋଲି ନିଜ ନାମ ଗୋପନ ରଖି କହିଛନ୍ତି ଜଣେ ବ୍ୟକ୍ତି। ପରବର୍ତ୍ତୀ ଖବର, ଟାର୍ଗେଟରେ ଥିଲେ କଟକର ଜଣେ ବହି ବ୍ୟବସାୟୀ। ରାସ୍ତାରୁ ହଟାଇବାକୁ ଦିଆଯାଇଥିଲା 1.5 ଲକ୍ଷର ସୁପାରି। 50,000 ଟଙ୍କା ଅଗ୍ରିମ ଦେଇଥିଲେ ସୁପାରି କିଲର। ବହି ବ୍ୟବସାୟୀଙ୍କୁ ରାସ୍ତାରୁ ହଟାଇବା କ'ଣ, ଅନ୍ୟ ଜଣେ ମରଣାନ୍ତକ ଆକ୍ରମଣ ଶିକାର ହେଲେ। ମର୍ତ୍ତକ ନଗର ପୋଲିସ ଏହି ମରଣାନ୍ତକ ଆକ୍ରମଣ ଘଟଣା ଖୋଳତାଡ଼ କରି ବ୍ୟବସାୟୀଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଗୁମର ଖୋଲିଛି। ସେପଟେ ସୁପାରି କିଲିଂ ଷଡ଼ଯନ୍ତ୍ରକାରୀ ସମେତ ତିନି ଜଣଙ୍କୁ ମର୍ତ୍ତକ ନଗର ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ଠାରୁ ଗୋଟିଏ କାର, ଗୋଟିଏ ବାଇକ୍ ଓ ଗୋଟିଏ ଖଣ୍ଡା ପୋଲିସ ଜବତ କରିଛି। ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ପଣା ସଂକ୍ରାନ୍ତିରେ କଟକରେ ଭୟଙ୍କର ବିସ୍ଫୋରଣ। ଠୋ ଠୋ ଶବ୍ଦରେ ଫାଟୁଛି ପୁରା ଅଞ୍ଚଳ। ଭୟରେ ଦୌଡ଼ୁଛନ୍ତି ଶହ ଶହ ଲୋକେ। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ଓଡ଼ିଆ ବିଭାଗର ଏଚଓଡି ପଦରୁ ବହିଷ୍କାର, ତଦନ୍ତ କରିବ ତିନି ଜଣିଆ ଟିମ୍। ସୌମ୍ୟଶ୍ରୀ ଘଟଣା ମନରୁ ନ ଲିଭିଣୁ ପୁଣି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ସମସ୍ତ ସ୍ଥିତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଯାଞ୍ଚ କରାଯାଇଥିବା ବେଳେ ଅଭିଯୋଗ ଆଧାରରେ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଆ ବିଭାଗର ଏଚଓଡିଙ୍କୁ ପଦରୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଆଲର୍ଟ ଜାରି କଲା ଆଇଏମଡି, ପ୍ରବଳ ବର୍ଷିବ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଇଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏଲ୍ ନିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ। ପରବର୍ତ୍ତୀ ଖବର, ମଣିଷ ମଲା ପରେ ଶବକୁ 108 ଖଣ୍ଡ କରି ମାଛମାନଙ୍କୁ ଖାଇବାକୁ ଦିଆଯାଏ। ଭାରତର ବିବିଧତା କେବଳ ଭାଷା, ଖାଦ୍ୟ କିମ୍ବା ବେଶଭୂଷାରେ ସୀମିତ ନୁହେଁ। ଏଠାରେ ଅନେକ ଜନଜାତି ଅଛନ୍ତି, ଯେଉଁମାନେ ମୃତ୍ୟୁ ପରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଥା ପାଳନ କରିଥାନ୍ତି। ଅରୁଣାଚଳ ପ୍ରଦେଶର ମୋନପା ଜନଜାତିର ଅନ୍ତିମ ସଂସ୍କାର ସବୁଠାରୁ ଚର୍ଚ୍ଚିତ ଏବଂ ଆଶ୍ଚର୍ଯ୍ୟଜନକ। ଅଧିକାଂଶ ସଂସ୍କୃତି ଶରୀରକୁ କବର ଦିଅନ୍ତି କିମ୍ବା ଦାହ କରନ୍ତି, କିନ୍ତୁ ମୋନପା ଲୋକମାନେ ଶରୀରକୁ 108 ଖଣ୍ଡରେ କାଟି ନଦୀରେ ମାଛମାନଙ୍କୁ ଖାଇବାକୁ ଦିଆଯାଏ। ପରବର୍ତ୍ତୀ ଖବର, ନୋଏଡା ହିଂସାରେ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନ କନେକ୍ସନ ନେଇ ତନାଘନା, 300 ଗିରଫ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ହିଂସା ବଢ଼ିବା ଲାଗିଛି। ଶ୍ରମିକ ଆନ୍ଦୋଳନକୁ ନେଇ ଚାଞ୍ଚଲ୍ୟକର ଘଟଣା ଖୁଲାସା ହୋଇଛି। ହିଂସାକାଣ୍ଡ ପଛରେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ କରୁଛି ୟୁପି ପୋଲିସ। ଏନେଇ ତଦନ୍ତ ବି ଆରମ୍ଭ ହୋଇଛି। ଶ୍ରମିକମାନଙ୍କ ଦରମା ବଢ଼ିଲା, ତଥାପି ଉତ୍ତେଜନା ଥମୁନାହିଁ। ଜଳୁଛି ଗ୍ରେଟର ନୋଏଡା। ଆଜି ବି ଭଙ୍ଗାରୁଜା ସହ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ପାକିସ୍ତାନ ହାତ ଥିବା ସନ୍ଦେହ ବଢ଼ିଛି। ହିଂସାକାଣ୍ଡ 300 ଦଙ୍ଗାକାରୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାକବନ୍ଧ ଆଶ୍ରମରେ ଝାଡ଼ାବାନ୍ତି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ମୋରଡ଼ା ବିଧାୟକ ତଥା ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ନୂଆ ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ଏପ୍ରିଲ 30 ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀମାନଙ୍କ ସଂଖ୍ୟା ବହୁତ କମ୍ ଥିବାରୁ ଅଧିକ ସମୟ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ହେଉଛି, ତାହେଲେ ଆମେ ଆଉ 5 ଦିନ ସମୟ ଅବଧି ବଢ଼ାଇବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯୋଗାଯୋଗ କ୍ଷେତ୍ରରେ ଆଜି ଭାରତ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବହୁ ପ୍ରତୀକ୍ଷିତ ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏହି ଏକ୍ସପ୍ରେସ୍ ୱେର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର 12 କିଲୋମିଟର ଲମ୍ବା ଏଲିଭେଟେଡ୍ ସେକ୍ସନ, ଯାହା ଏସିଆର ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ କରିଡର। ସେପଟେ ଦେଶର ପ୍ରଥମ ୱାଇଲ୍ଡ ଲାଇଫ୍ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମାତ୍ର 2.5 ଘଣ୍ଟାରେ ଦିଲ୍ଲୀରୁ ଡେରାଡୁନ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଆମ୍ବେଦକର କେବଳ ଏକ ନାମ ନୁହେଁ, ଏହା ଏକ ବିଚାରଧାରା, ଯାହା ସନାତନ ପଥ ପ୍ରଦର୍ଶନ କରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର ଖାରବେଳ ନଗରଠାରେ ଆମ୍ବେଦକର ଭବନ ନିର୍ମାଣ ହେବ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ଏହାର ଡିପିଆର୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବେଆଇନ ଗୋମାଂସ ଗାଡ଼ି ଜବତ, ଜଣେ ଗିରଫ, ଜଣେ ଫେରାର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ହବିବନଗରରୁ ଏକ ସୁଇଫ୍ଟ ଡିଜାୟାର କାର୍ ଗାଡ଼ିଟି ଗୋମାଂସ ବୋଝେଇ ଭଦ୍ରକ ଅଭିମୁଖେ ଆସୁଥିଲା। ଏହାକୁ ଖବର ପାଇ ଗୋରକ୍ଷକମାନେ ପୋଲିସକୁ ଖବର ଦେବା ସହିତ କାରର ପିଛା କରିଥିଲେ। ଗ୍ରାମାଞ୍ଚଳ ପୋଲିସ ପେଟ୍ରୋଲିଂ ସମୟରେ ଏହି ଗାଡ଼ିଟିକୁ ଜବତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ବେଦାନ୍ତ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। 9 ମୃତ, 15 ଆହତ। ଛତିଶଗଡ଼ ଶକ୍ତି ଜିଲ୍ଲାର ସିଙ୍ଗିତରାଇରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଥିବା ବେଦାନ୍ତ ପାୱାର ପ୍ଲାଣ୍ଟରେ ବଏଲ ବିସ୍ଫୋରଣ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଆଶ୍ରମ ସ୍କୁଲର ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରକ୍ତ ରଞ୍ଜିତ ହେଲା ସ୍କୁଲ ପରିସର। ପୂର୍ବତନ ଛାତ୍ରର ଆଖିବୁଜା ଗୁଳି ଚାଳନା, 16 ଆହତ। ତୁର୍କୀର ଦକ୍ଷିଣ ପୂର୍ବ ସ୍ଥିତ ସିବରେକ ସହରର ଏକ ଉଚ୍ଚ ବିଦ୍ୟାଳୟରେ ମଙ୍ଗଳବାର ଦିନ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଜଣେ ପୂର୍ବତନ ଛାତ୍ର ସ୍କୁଲ ପରିସରକୁ ପ୍ରବେଶ କରି ଅକାରଣରେ ଆଖିବୁଜା ଗୁଳି ଚାଳନା କରିଥିଲା, ଯେଉଁଥିରେ ଅତି କମରେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣକାରୀଙ୍କୁ 18 ବର୍ଷ ହୋଇଥିବା ବେଳେ ତା ପାଖରେ ଏକ ସର୍ଟ ଗନ୍ ଥିବା ସୂଚନା ମିଳିଛି।